ପାରେଙ୍ଗା ପରଜା ଭାଷାକୁ ସରକାରୀ ମାନ୍ୟତା ଦାବିରେ ଏକଜୁଟ ହେଲେ ହଜାର ହଜାର ପାରେଙ୍ଗା ପରଜା ସମ୍ପ୍ରଦାୟର ଭାଷାଭାଷୀ ଲୋକମାନେ। ବିରାଟ ରାଲି କରି ଶକ୍ତି ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାରେ 62ଟି ପ୍ରକାର ଜନଜାତି ରହିଛନ୍ତି। ସେ ଭିତରୁ 21ଟି ଜନଜାତି ଭାଷାର ମାନ୍ୟତା ଦିଆଯାଇଛି। ତା ସହିତ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି। ପାରେଙ୍ଗା ଭାଷାର ନାଁ ହେଉଛି ଗୁରୁମ। ଏହି ଭାଷା ମୁଣ୍ଡା ଭାଷା ସହିତ ସମ୍ପୃକ୍ତ। ପାରେଙ୍ଗା ପରଜା ଭାଷାକୁ ସରକାର ମାନ୍ୟତା ଦେଉନଥିବାକୁ ପାରେଙ୍ଗା ପରଜା ଭାଷାଭାଷୀମାନେ ଲୋକମାନେ ଘୋର ନିନ୍ଦା କରିଥିଲେ। ପାରେଙ୍ଗା ପରଜା ଭାଷାକୁ ସରକାରୀ ମାନ୍ୟତା ଦାବିରେ ଜିଲ୍ଲାର ପାରେଙ୍ଗା ପରଜା ସମାଜ ନିଶାଣୀ ମୁଣ୍ଡାରୁ ବିରାଟ ରାଲି କରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ରାଲିରେ 5000ରୁ ଉର୍ଦ୍ଧ୍ୱ ପାରେଙ୍ଗା ପରଜା ସମ୍ପ୍ରଦାୟର ଲୋକମାନେ ଯୋଗ ଦେଇଥିଲେ। ପାରେଙ୍ଗା ପରଜା ଏକ ସମ୍ପ୍ରଦାୟର ଅଟନ୍ତି ଏବଂ କୋରାପୁଟ ଜିଲ୍ଲା ତଥା ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର କିଛି ଅଂଶରେ ବାସ କରୁଛନ୍ତି। ପାରେଙ୍ଗା ପରଜା ହେଉଛି ଅନ୍ୟତମ ଭାଷା, ସଂସ୍କୃତି, ପ୍ରଥା, ସଂଳାପ, ପରମ୍ପରା ଇତ୍ୟାଦି ବିଶିଷ୍ଟ ଆଦିବାସୀମାନଙ୍କ ମଧ୍ୟରୁ ଅନ୍ୟତମ। ପଛତାକୁ ଦୃଷ୍ଟିରେ ରଖି ପାରେଙ୍ଗା ପରଜା ସମ୍ପ୍ରଦାୟକୁ ସାମୂହିକ ବିକାଶ ପାଇଁ ବିଶେଷ ଭାବେ ଦୁର୍ବଳ ଆଦିବାସୀ ଗୋଷ୍ଠୀ ପିଭିଟିଜିଏସ୍ ଅଧୀନରେ ଅନ୍ତର୍ଭୁକ୍ତ କରିବାକୁ ଦାବି କରିଛନ୍ତି। ସରକାର ସବୁ ଭାଷାକୁ ଅଗ୍ରାଧିକାର ଦେଉଛନ୍ତି, କିନ୍ତୁ ପାରେଙ୍ଗା ପରଜା ଭାଷାକୁ ସରକାର ଅଗ୍ରାଧିକାର ଦେଉନାହାନ୍ତି। ତାହାକୁ ନେଇ ପାରେଙ୍ଗା ପରଜା ଅଧିବାସୀ ଘୋର ବିରୋଧ କରିଥିଲେ। ରାଜ୍ୟ ସରକାର ଆଦିବାସୀ ଭାଷାରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ପ୍ରଣୟନ କରିଛନ୍ତି, ଯେଉଁଥିରେ ସ୍ଥାନୀୟ ଆଦିବାସୀ ଛାତ୍ରମାନଙ୍କୁ ମାତୃଭାଷା ମାଧ୍ୟମରେ ଉନ୍ନତ ଯୋଗାଯୋଗ ଯୋଗାଇ ଦିଆଯାଉଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏମ୍ଏଲ୍ଇ କାର୍ଯ୍ୟକ୍ରମରେ 38ଟି ଆଦିବାସୀ ଭାଷା ଅନ୍ତର୍ଭୁକ୍ତ କରିଛନ୍ତି, କିନ୍ତୁ ପାରେଙ୍ଗା ପରଜା ଭାଷାକୁ ସରକାର ମାନ୍ୟତା ଦେଉନାହାନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନିଜ ଭାଷାକୁ ପଢ଼ିବା ପାଇଁ ବାଧ୍ୟତାମୂଳକ ହୋଇଥିବା ବେଳେ ବିଦ୍ୟାଳୟରେ ପାରେଙ୍ଗା ପରଜା ଶିକ୍ଷକ ନିଯୁକ୍ତି କରାଯାଇ ନାହିଁ, ଯାହାଫଳରେ ପିଲାମାନେ ପାରେଙ୍ଗା ପରଜା ଭାଷା ଶିକ୍ଷା ଲାଭରୁ ବଞ୍ଚିତ ରହୁଛନ୍ତି। ସରକାର ପାରେଙ୍ଗା ପରଜା ଭାଷାକୁ ମାନ୍ୟତା ଦେବା ସହିତ ପ୍ରତି ବିଦ୍ୟାଳୟରେ ପାରେଙ୍ଗା ପରଜା ଭାଷା ଲାଗି ଶିକ୍ଷକ ନିଯୁକ୍ତି କରିବା ପାଇଁ ଦାବି କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟରୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନା ଉଦ୍ଧବ ଅଙ୍ଗେଲ, ମୁଁ ପାରେଙ୍ଗା ପରଜା ସମାଜର ସଭାପତି। ଆମର ଦାବି ଯେ ଆଜି ଆମର ଓଡ଼ିଶା ଟ୍ରାଇବାଲ୍ ଲିଷ୍ଟରେ ପାରେଙ୍ଗା ପରଜାଟାକୁ ଖାଲି ପାରେଙ୍ଗା ଏବଂ ପରଜା ଅଛି, ଆଉ ସେଇଟାକୁ ଆମେ ପାରେଙ୍ଗା ପରଜା ମାନ୍ୟତା ଦେବା ପାଇଁ ଆମର ଦାବି। ଆମର ସ୍ୱତନ୍ତ୍ର ଭାଷା ଅଛି, ପର୍ବପର୍ବାଣୀ, ପୂଜା ରୀତିବିଧି ଅଛି ଏବଂ ସଂସ୍କୃତିକୁ ବଞ୍ଚାଇବା ସରକାର ପାଖରେ ଆମର ଦାବି। ଏବଂ ଭାଷା ଭିତ୍ତିକ ପାରେଙ୍ଗା ପରଜା ଭାଷା ଭିତ୍ତିକ ଯେଉଁ ଶିକ୍ଷା ନିଯୁକ୍ତି, ତାହା ବି ଆମର ପାରେଙ୍ଗାମାନଙ୍କୁ ପିଲାମାନଙ୍କୁ ନିଯୁକ୍ତି ଦେବାର ଆମର ଦାବି। ଆଉ ଆମର ଯେଉଁ ପାରେଙ୍ଗା କମ୍ୟୁନିଟି ଯେଉଁ ରହିଛି, ଆମର ଯେଉଁ ମାନେ ପ୍ରତି ଅଞ୍ଚଳରେ ଆଜି ସରକାର ପାଖରେ ଭାଷାଟା ବିଲୁପ୍ତ ହୋଇଯାଇଛି ବୋଲି ଆମେ ଶୁଣିଛୁ। ତେଣୁ ଭାଷାଟା ଆମର ବଞ୍ଚି ରହିଛି, ସଂସ୍କୃତି ବଞ୍ଚି ରହିଛି। ସରକାର ପାଖରେ ଆମର ଦାବି ଅଛି ଯେ ଯେଉଁ ଆମର ଭାଷା, ସଂସ୍କୃତି ଏବଂ ପରମ୍ପରା ଆଉ ଆମର ପାରେଙ୍ଗା ପରଜା ସ୍ୱତନ୍ତ୍ର ଭାଷାକୁ ସରକାରୀ ମାନ୍ୟତା ଦେବା ପାଇଁ ଆମର ମୁଖ୍ୟ ଦାବି ଆଜିର। ଆମର ଲମତାପୁଟ ବ୍ଲକ, ନନ୍ଦପୁର ବ୍ଲକ, ସିମିଳିଗୁଡ଼ା ବ୍ଲକ ଏବଂ କୋରାପୁଟ ବ୍ଲକର କିଛି ଗାଁ ବା କିଛି ପଞ୍ଚାୟତର ସମସ୍ତ ପାରେଙ୍ଗା ପରଜା ଆଜି ପାଖାପାଖି 7000 ଲୋକ ଏଇଠି ଆମେ ଏକତ୍ରିତ ହେଇଛୁ ଦାବିପତ୍ର ଦେବା ପାଇଁ। ଦାବି ପୂରଣ ହେଲେ ପୁନର୍ବାର ଦାବି କରିବୁ ଏବଂ ସରକାର ପାଖରେ ପୁଣି ଥରେ ଏମିତି 15-20 ହଜାର ଲୋକ ପ୍ରତି ଘରେ ଆସି ଆଉ ଥରେ ପୁନର୍ବାର ଆମେ ଦାବି କରିବୁ।
Gorum lok ne bileng Adivasi gorum lok bileng nai ta ji bortai botai tugi ar borta hi am sarkar ba maing enbeng janai leru bileng nai tai nai taji ar milen nu aka bubang kutor da iyai basmati ba tinene aka bileng jonom ma tineng nu aka nai taji tai botai ting bortai ing bileng gauta iko bileng da aji iko ki nai taji iko aka sarkar maing ba lub lok lesurudu lejelu le janai.
ମୁଁ ହେଉଛି ରାମଚନ୍ଦ୍ର କାଡ଼ାମ, ପୂର୍ବତନ ବିଧାୟକ ପଟାଙ୍ଗୀ। ଆଜି ପାରେଙ୍ଗା ପରଜାର ଭାଷା ବି ଅଛି, ସଂସ୍କୃତି ଅଛି। ଆଜି ଭାଷା ମଧ୍ୟ ଓଡ଼ିଶା ସରକାର ଧ୍ୟାନ ଦେଇନାହାନ୍ତି, ତାଙ୍କର ଭାଷାରେ ଲେଖାଯାଇନାହିଁ। ପଞ୍ଚମରୁ 1ରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ିବା ପାଇଁ ଆମ ପିଲାମାନଙ୍କୁ ଭାଷାର ଶିକ୍ଷା ମଧ୍ୟ ଆବଶ୍ୟକତା ରହିଛି। ଆମର ସଂସ୍କୃତି ମଧ୍ୟ କେମିତି ବଞ୍ଚିବ ପାରେଙ୍ଗାର, ତାକୁ ମଧ୍ୟ ଆଜି ଆମର ଲୋକମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ସବୁ ନେତା ନେତୃତ୍ୱ ଆଉ ସଭାପତିଙ୍କର ଆଉ ଏ ଭାଷାକୁ ଭଲ ପାଉଥିବା ଆମ ପାରେଙ୍ଗା।
ପର୍ଯ୍ୟାୟର ସମସ୍ତ ମା ମାନେ, ଭଉଣୀମାନେ, ବାପା ଭାଇମାନେ ହଜାର ହଜାର ସଂଖ୍ୟାରେ ଅନ୍ୟ ଜାତି ଲୋକ ମଧ୍ୟ ସମର୍ଥନ କରୁଛନ୍ତି। ଆଜି ଏ ଭାଷାକୁ, ଆମ ଗୁରୁମ ଭାଷା ଯେଉଁଟା ଅଛି ପାରେଙ୍ଗାର, ସେ ଭାଷାକୁ ଯେମିତି ଲୋପ ହେଉଛି, ସରକାର ତାକୁ ପୁନରୁଦ୍ଧାର କରିବେ। ଯଦି ବର୍ତ୍ତମାନ ଆଜି ଏ ଘେରାଉ ଆରମ୍ଭ କରାହେଇଛି, ଆଗାମୀ ଦିନ ଯଦି ଗୁରୁମ ଭାଷା ଓ ପାରେଙ୍ଗା ପର୍ଯାମାନଙ୍କର ମାନ ସମ୍ମାନ ଯଦି ବୃଦ୍ଧି ନ ହେବ, ଆଗାମୀ ଦିନରେ ଆହୁରି ହଜାର ହଜାର ସଂଖ୍ୟାରେ ରାଜରାସ୍ତାକୁ ହଲେଇବେ। ଆଉ ଆମ ଓଡ଼ିଶା ବିଧାନସଭା ମଧ୍ୟ ଘେରାଉ କରିବା ପାଇଁ ଆମର ପଛେଇବେ ନାହିଁ। ଆଉ ଆମ ଅଧିକାର ପାଇଁ, ଭାଷା ସଂସ୍କୃତି ରକ୍ଷା କରିବା ପାଇଁ ଆଦିବାସୀ ଆଜି ଜାଗୃତ ହେଇଛି। ଏ ଜାଗୃତ ସବୁ ଆଜି ଆଗାମୀ ଦିନରେ ପୁଣି ବ୍ୟାପକ ହେବ। ତେଣୁ ଆମ ପାରେଙ୍ଗା ପର୍ଯ୍ୟାୟର ସାମୂହିକ ବିକାଶ ପାଇଁ ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ଗଭର୍ଣ୍ଣରଙ୍କୁ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆହେଇଛି। ଆଗାମୀ ଦିନରେ ସରକାର ଯଦି ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ହେବ।
ମୋ ନାଁ ଧନୁ ମୁଦଲି, ସମାଜସେବୀ, କୋରାପୁଟ। ଆଜ୍ଞା, ଆକ୍ଚୁଆଲି ଦାବିପତ୍ର ଦେବା ଉଦ୍ଦେଶ୍ୟ ହେଲା, ଓଡ଼ିଶାରେ ଯେମିତି 62 ପ୍ରକାର ଜନଜାତି ଅଛନ୍ତି, ସେଇ ଭିତରୁ 21ଟି ଜନଜାତି ଭାଷାର ଆମର ଆଦିବାସୀ ଭାଷା ମାନ୍ୟତା ଦେଇ ସେଇ ଭାଷାମାନଙ୍କରେ ଶିକ୍ଷାଦାନ କରିବାର ବ୍ୟବସ୍ଥା କରାହେଇଛି। ଆଉ ପ୍ରାଥମିକରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷାଦାନ କରିବାର ବ୍ୟବସ୍ଥା ରହିଛି। କିନ୍ତୁ ଏଠି ପାରେଙ୍ଗା ଭାଷା ଯେଉଁ ଅଛି, ସେମାନଙ୍କର ଭାଷାର ନାଁ ହେଉଛି ଗୁରୁମ, ଯେଉଁଟାକି ଆଷ୍ଟ୍ରୋ ଆସିଆଟିକ୍ ଭାଷା ସହିତ ସମ୍ପୃକ୍ତ, ମୁଣ୍ଡାରୀ ଭାଷା ସହିତ ସମ୍ପୃକ୍ତ। ସେଇ ଭାଷାରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଆଜି ଆମେ ଗୁରୁମ ଭାଇମାନେ ବା ଆମ ପାରେଙ୍ଗା ଭାଇମାନେ ସମସ୍ତେ ଏକଜୁଟ ହେଇକିନା ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଗଭର୍ଣ୍ଣରଙ୍କୁ ଆଜି ଦାବିପତ୍ର ଦେଇଛୁ। କାହିଁକି ନା ପ୍ରିମିଟିଭ୍ ଟ୍ରାଇବ୍ସରେ PTG ଗ୍ରୁପରେ ଅନ୍ତର୍ଭୁକ୍ତ କରିବା ଆମର ଦାବି। ଆମର ଏଇ ପାରେଙ୍ଗା ଭାଷା ବା ଗୁରୁମ ଭାଷାରେ ପାଠ ପଢ଼ାଇବା ପିଲାମାନଙ୍କୁ, ସେ ପୁଣି ସେଇ ପାଠ ପଢ଼ାଇବା, 1ରୁ 5 ପର୍ଯ୍ୟନ୍ତ ପାଠ ପଢ଼ାଇବା ଆମର ଦାବି। ଯେହେତୁ ପ୍ରଥମ ପ୍ରାଥମିକ ଶିକ୍ଷାରେ ଆମର ଗୁରୁମ ଭାଷାକୁ ଯଦି କରାନଯାଏ, ତାହେଲେ ଆମର ପିଲାମାନେ ଆଗକୁ ବଢ଼ିପାରିବେ ନାହିଁ, ଯେଉଁଟାକି ଭାଷାଭିତ୍ତିକ ଭୟ ଥାଉଛି, ଆମ ପିଲାମାନେ ଅନ୍ୟ ଭାଷା ସହିତ ସମ୍ପୃକ୍ତ ହୋଇପାରୁନାହାନ୍ତି। ତେଣୁ ଏଇ ଗୁରୁମ ଭାଷାକୁ ପ୍ରାଧାନ୍ୟ ଦେଇ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷାଦାନର କରିବାର ବ୍ୟବସ୍ଥା କରାଯାଉ। ଆଉ ଅନ୍ୟ ଭାଷାରେ ଯେମିତି 21ଟି ଭାଷାରେ ଯେମିତି ଶିକ୍ଷକ ନିଯୁକ୍ତି ପାଇଁ ସରକାର ପଦକ୍ଷେପ ନେଇଛନ୍ତି, ସେମିତି ଗୁରୁମ ଭାଷାର ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ସରକାର ପଦକ୍ଷେପ ନିଅନ୍ତୁ, ଯେମିତି ଆମର ଗୁରୁମ ଭାଇମାନେ ମଧ୍ୟ ଏଥିରୁ କିଛି ବଞ୍ଚିତ ରହିବେ ନାହିଁ। ତେଣୁ ଆମର ଅନୁରୋଧ, ଆପଣମାନଙ୍କ ଜରିଆରେ, ମିଡ଼ିଆ ଭାଇମାନଙ୍କ ଜରିଆରେ ସରକାରର ଆମ ନିବେଦନ ଯେ ଏଇ ଗୁରୁମ ଭାଷାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉ ଆଉ ଗୁରୁମ ଭାଷାରେ ପିଲାମାନଙ୍କୁ ପାଠ ପଢ଼ାଇବା ଆଉ ଶିକ୍ଷା ଦେବା ପାଇଁ ଆଉ ଶିକ୍ଷକ ନିଯୁକ୍ତି ପାଇଁ ପ୍ରାଧାନ୍ୟ ଦିଆଯାଉ।